ବିଳମ୍ବିତ ରାତିରେ ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କ ଘରୁ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା ସହିତ ନଗଦ ଟଙ୍କା। ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ରାମକୃଷ୍ଣପୁର ଗ୍ରାମରେ। ଗ୍ରାମର ଜଗବନ୍ଧୁ ଜେନା, ବୟସ 68 ବର୍ଷ, ସ୍ତ୍ରୀ ଦୀପ୍ତିମୟୀ ଜେନାଙ୍କ ସହିତ ଘରେ ଶୋଇଥିବା ବେଳେ ରାତି ପ୍ରାୟ 2ଟା ସମୟରେ କିଛି ଶବ୍ଦ ଶୁଣିଥିଲେ ଦୀପ୍ତିମୟୀ। ତେବେ ଜାତୀୟ ରାଜପଥ 53 ପାଖରେ ଘର ହୋଇଥିବାରୁ ଏହା ଟ୍ରକ୍ ଯିବାର ଶବ୍ଦ ଭାବି ଅଣଦେଖା କରିଦେଇଥିଲେ। ସକାଳ ହେବାରୁ ଯେବେ ଆଲମାରି ରଖାଯାଇଥିବା ଘର ଖୋଲିବାକୁ ଚେଷ୍ଟା କରିଥିଲେ, ଘର କବାଟ ଭିତର ପଟରୁ ବନ୍ଦ ଥିବା ଜାଣିବାକୁ ପାଇଥିଲେ। ସନ୍ଦେହ ହେବାରୁ ଘର ପଛପଟକୁ ଯାଇ ଦେଖନ୍ତି ତ ଝରକା ଭଙ୍ଗା ହୋଇଥିବା ଦେଖିବାକୁ ପାଇଥିଲେ। ସେହିପରି ଜଗବନ୍ଧୁଙ୍କ ଘର ସମ୍ମୁଖ କୁମୁଦିନୀ ଭବନରୁ ମଧ୍ୟ ଅଳଙ୍କାର ସହିତ ନଗଦ ଟଙ୍କା ଲୁଟି ନେବାରେ ସକ୍ଷମ ହୋଇଛନ୍ତି ଲୁଟେରା। ଏନେଇ ସଙ୍ଗେ ସଙ୍ଗେ ଭୁବନ ପୋଲିସକୁ ଅଭିଯୋଗ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଘଟଣାସ୍ଥଳରେ ଡଗ୍ ସ୍କ୍ୱାଡ୍ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଥିବା ଦେଖିବାକୁ ମିଳିଛି। ଢେଙ୍କାନାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।